ସରିଲା ଆଦିବାସୀ ସମ୍ପ୍ରଦାୟର କରମା ପୂଜା। ପାରମ୍ପରିକ ବାଦ୍ୟର ତାଳେ ତାଳେ ଝୁମିଲେ ଆଦିବାସୀ ଭାଇ ଭଉଣୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଦେଉଳା ପଞ୍ଚାୟତରେ ଥିବା ଆଦିବାସୀ ଭାଇ ଓ ଭଉଣୀମାନଙ୍କ ଦ୍ୱାରା କରମା ପୂଜା ଅନୁଷ୍ଠିତ ହୋଇଯାଇଛି। ଆଦିବାସୀ ସମ୍ପ୍ରଦାୟର ବିଶ୍ୱାସ ରହିଛି, ଗ୍ରାମର ଉନ୍ନତି ତଥା ଧନ ସମ୍ପତ୍ତିର ପରିପୂର୍ଣ୍ଣ ପାଇଁ କରମା ପୂଜା କରାଯାଏ। ଏହି ଉପଲକ୍ଷେ ଦେଉଳା ପଞ୍ଚାୟତରେ ଦୀର୍ଘ 2 ଦିନ ଧରି ଏହି ପର୍ବ ପାଳିତ ହୋଇଥିଲା ବେଳେ ଶହ ଶହ ସଂଖ୍ୟକ ଆଦିବାସୀ ଭାଇ ଭଉଣୀ ଯୋଗଦେଇ ପାରମ୍ପରିକ ବାଦ୍ୟ ଓ ସଙ୍ଗୀତର ତାଳେ ତାଳେ ନୃତ୍ୟ କରୁଥିବାର ଦେଖିବାକୁ ମିଳିଛି। ପଞ୍ଚାୟତର ସରପଞ୍ଚ ସେମାନଙ୍କ ସହିତ ସାଥ ଦେଇ ନୃତ୍ୟ କରୁଥିବାର ଦେଖିବାକୁ ମିଳିଥିଲା। ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ପ୍ରୋଗ୍ରାମ ଇଏ ଆଦିବାସୀମାନଙ୍କର ଗୋଟେ, ଯେଉଁଟାକି ଆପଣଙ୍କର ଓଡ଼ିଆରେ ରହିଛି ଲକ୍ଷ୍ମୀ ପୂଜା, ସେଇ ପୂଜା ଆମର ଆଜି ଆଦିବାସୀ ଭାଇମାନଙ୍କର, ଏଇ ଅଞ୍ଚଳର ଆଦିବାସୀ ଭାଇ ଭଉଣୀମାନଙ୍କୁ ନେଇ ଆମେ କାର୍ଯ୍ୟକ୍ରମଟି କରିଛୁ। ବହୁତ ସୁରୁଖୁରୁରେ, ସୁଚାରୁ ରୂପେ ବହୁତ ଲୋକ ମଧ୍ୟ ଏଥିରେ।
ଆମ ଆଦିବାସୀ ସମ୍ପ୍ରଦାୟର ଗୋଟେ ପର୍ବ, ଯାହାକୁ ଆମେ କର୍ମା ପୂଜା ବୋଲି କହୁଛୁ। ଯେଉଁ ପୂଜା କି ଆପଣମାନଙ୍କର ଓଡ଼ିଆ ଜାତିର ଯେଉଁଟାକି 56 ମାଦଳ ଆମେ କହୁ, ସେଇ ପ୍ରକାରର ଗୋଟେ ପୂଜା ଏଇଟା। ଏ ପୂଜା ହେଉଛି ଆମ ପଞ୍ଚାୟତର ଉନ୍ନତି ପାଇଁ, ପଞ୍ଚାୟତର ଲୋକମାନଙ୍କର ଭଲ ପାଇଁ ଏବଂ ଧାନ, ଚାଉଳ, ଟଙ୍କା, ଧନ ସମ୍ପତ୍ତି ବୃଦ୍ଧି ପାଇଁ ହିଁ ଏ ପୂଜାଟି କରାଯାଇଥାଏ।
ଏଥିରେ କେତେ ଲୋକ ଆସୁଛନ୍ତି?
ଆଜି ତ ଆପଣମାନେ ତ ଦେଖିପାରୁଛନ୍ତି, ଏ ପଡ଼ିଆ ଆପାତତଃ 2 ଏକରରୁ ଅଧିକ ହେବ ଏବଂ ରାସ୍ତା ମଧ୍ୟ ଦେଖନ୍ତୁ ସମ୍ପୂର୍ଣ୍ଣ ଭିଡ଼ ଅଛି। ଯେଉଁ ଲଙ୍ଗଳେଶ୍ୱରରୁ ଚନ୍ଦନେଶ୍ୱର ବସ୍ ବି ଯିବା ଆସିବା କରୁଛି। ବର୍ତ୍ତମାନ ବି ଦେଖନ୍ତୁ, ଅଟୋ ଯାଇପାରୁନାହିଁ, ପ୍ରବଳ ଭିଡ଼। ଆନୁମାନିକ ତଥାପି 4ରୁ 5 ହଜାର ନିହାତି ହେବେ।